ଆଜି ସେବାୟତଙ୍କ ପାଇଁ ଖୋଲିଛି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର। ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ପ୍ରଥମେ ଦର୍ଶନ କରିବାର ସୁଯୋଗ ପାଇଛନ୍ତି କେବଳ ସେବାୟତ ଓ ସେମାନଙ୍କ ପରିବାର। ଆଜିଠୁ ଆଗାମୀ 31 ତାରିଖ ଯାଏ ସେବାୟତ ପରିବାରକୁ ଲିଙ୍ଗରାଜଙ୍କ ଦର୍ଶନ ଅନୁମତି ମିଳିଛି। ନୂଆବର୍ଷରେ 2 ଦିନ ବନ୍ଦ ରହିବ ଦର୍ଶନ। 3 ତାରିଖରୁ ଭୁବନେଶ୍ୱରବାସୀ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ। ଏଥିପାଇଁ ଅନ୍ୟୁନ 5 ଦିନ ପୂର୍ବରୁ କୋଭିଡ ନେଗେଟିଭ୍ ରିପୋର୍ଟ ଆଣିବେ ଭକ୍ତ। ଅର୍ଥାତ୍ କୋଭିଡ ନେଗେଟିଭ୍ ଥିଲେ ହିଁ ଦର୍ଶନ ଅନୁମତି ମିଳିବ। ଏଥିପାଇଁ ମନ୍ଦିର ବାହାରେ ଥର୍ମାଲ ସ୍କ୍ରିନିଂ ଓ ଆଣ୍ଟିଜେନ୍ ଟେଷ୍ଟ ସେଣ୍ଟର ଖୋଲିବ ବିଏମ୍ସି। ଜାନୁଆରୀ 6 ତାରିଖ ପରେ ଭୁବନେଶ୍ୱର ବାହାର ଲୋକଙ୍କୁ ଦର୍ଶନ ଅନୁମତି ମିଳିବ। ହେଲେ ଜାନୁଆରୀ 31 ତାରିଖ ଯାଏ ସାହାଣ ଦର୍ଶନ ବା ଗର୍ଭଗୃହ ଦର୍ଶନ ଅନୁମତି ଦିଆଯିବ ନାହିଁ ବୋଲି ବିଏମ୍ସି ପକ୍ଷରୁ ସ୍ପଷ୍ଟ କରାଯାଇଛି।
ମୁଁ ସକାଳୁ ସବୁଦିନ ଆମେ ସକାଳୁ ଆସୁ, ସବୁଦିନ ସକାଳୁ ଆସିକିରି ଆମେ ଏଇ ପାହାଚରୁ ମୁଣ୍ଡିଆ ମାରିକିରି ପଳଉ। ତାପରେ ସେ ଯେଉଁ ଠାକୁରଙ୍କ ଦର୍ଶନ କରିପାରୁନୁ, ଆଜି ଯେଉଁ କରିଲୁ ତାର ଖୁସି କହିବା କଥା ନାହିଁ। ଆତ୍ମାରେ ସତିକି ଲାଗିଲା, ପ୍ରଭୁ ଲିଙ୍ଗରାଜ ଆମ ପାଖରେ ଛିଡ଼ା ହେଇକିରି ଆମକୁ ଡାକୁଛନ୍ତି, ଆସ ଆସ ପ୍ରଭୁ, ତମେ ଆମକୁ ଦର୍ଶନ କର। ପ୍ରଭୁ ଲିଙ୍ଗରାଜ ଯେଉଁ ଦର୍ଶନ ଦେଲେ ବହୁତ ଖୁସି ଲାଗିଲା।
ଆଜି ମନ୍ଦିର ଖୋଲାଯାଇଛି ସେବାୟତ ପରିବାରଙ୍କ ପାଇଁ 30 ତାରିଖ ପର୍ଯ୍ୟନ୍ତ। 30, 31 ମନ୍ଦିର ବନ୍ଦ ରହିବ। ତାପରେ 3 ତାରିଖଠୁ ସର୍ବସାଧାରଣଙ୍କୁ ଦର୍ଶନ କରିବା ପାଇଁ ସୁବିଧା ଦିଆଯାଇଛି ଏବଂ ସମସ୍ତ ପରିବାର, ସେବାୟତ ପରିବାର ଆସନ୍ତୁ, ସେବାୟତ ଆସନ୍ତୁ, ସମସ୍ତେ କୋଭିଡ଼-19 ଟେଷ୍ଟ କରିବେ। ଟେଷ୍ଟ କରି ମନ୍ଦିର ଭିତରୁ ପ୍ରବେଶ କରିବା ପାଇଁ ସୁଯୋଗ ଦିଆଯାଇଥିବା ଆମେ ଖୁସି ଅଛୁ।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁଙ୍ଗୋ। ଲକ୍ଷ୍ମୀନାରାୟଣ, ଦୀର୍ଘ 9 ମାସ ପରେ ଲିଙ୍ଗରାଜଙ୍କ ମନ୍ଦିର ଖୋଲିବା ପରେ କେମିତି ଚାଲିଛି ଲିଙ୍ଗରାଜଙ୍କର ଦର୍ଶନ?
ଦେଖନ୍ତୁ, 9 ମାସ ପରେ ଲିଙ୍ଗରାଜ ମନ୍ଦିର ଖୋଲିଥିବାରୁ ସେବାୟତଙ୍କ ପରିବାର, ସେବାୟତଙ୍କ ଭିତରେ ବଡ଼ ଖୁସି ପ୍ରକାଶ ପାଇଛି। ଆଜି ଆମେ ସକାଳୁ ଯେତେବେଳେ ଆସିଥିଲୁ, ଦେଖିଥିଲୁ 20-22 ଜଣ ସେବାୟତ ମନ୍ଦିର ଭିତରେ ଥିଲେ। ତା ଦେହରୁ ଜଣେ ମହିଳା ପ୍ରଥମେ ଆସିଥିଲେ, ଆମକୁ ପ୍ରତିକ୍ରିୟା ଦେଇଥିଲେ। ସେ ଭାବବିହ୍ୱଳ ଥିଲେ ଆଉ ସେ ଖୁସି ହେଇଥିଲେ ଯେ ପୂର୍ବରୁ ବାରମ୍ବାର ଆସୁଥିଲେ, ଏଇ ମନ୍ଦିର ଆଗରୁ ଫେରି ଯାଉଥିଲେ, କିନ୍ତୁ ଆଜି ପ୍ରଥମ ଥର ପାଇଁ ସେ ମନ୍ଦିରକୁ ଯାଇପାରିଲେ। ଏବଂ ଆପଣଙ୍କୁ କହିଦେବାକୁ ଚାହେଁ, ଯାହା ପ୍ରଶାସନ ସ୍ଥିର କରିଛି, ଏଇ 5 ଦିନ 27ରୁ 31 କେବଳ ସେବାୟତ ପରିବାର ପାଇଁ ଉଦ୍ଦିଷ୍ଟ ଅଛି, ଖୋଲା ରହିବ, ଅନୁମତି ଦିଆଯାଇଛି। ଏବଂ ତାପରେ ଯେତେବେଳେ 1, 2 ସେଇଟା ଟୋଟାଲ ବନ୍ଦ ରହିବ ମନ୍ଦିର, କିନ୍ତୁ ଦୈନନ୍ଦିନ ନୀତି କାର୍ଯ୍ୟ ଚାଲିବ। ତାପରେ ଭୁବନେଶ୍ୱର ବାସିନ୍ଦା ପାଇଁ 3 ଦିନ ଦିଆଯାଇଛି। ତେଣୁ ମୋଟ ଉପରେ ଯଦି ଦେଖିବେ, 6 ତାରିଖ ପରେ ପବ୍ଲିକ ବା ସାଧାରଣ ଲୋକଙ୍କୁ ଆଲାଉ କରାଯାଉଛି ତା, କିନ୍ତୁ କୋଭିଡ ପ୍ରୋଟୋକଲ ମାନିବାକୁ ପଡ଼ିବ। ଆଜି ଆମେ ମନ୍ଦିରରେ ଦେଖୁଥିଲୁ, ଯୋଉ ଟେଷ୍ଟ ସେଣ୍ଟର ଖୋଲିଛି ବିଏମସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ଅନେକ ସେବାୟତଙ୍କର ଆଜି ବି ଟେଷ୍ଟ ହେଉଛି, କମନ ଲୋକଙ୍କର ବି ଟେଷ୍ଟ ହେଉଛି, ଯେଉଁ ଆଣ୍ଟିଜେନ୍ ଟେଷ୍ଟ ହେଉଛି, କୁଇକଲି ଅଧଘଣ୍ଟାରେ ରିପୋର୍ଟ ମିଳୁଛି। କିନ୍ତୁ ସାଧାରଣ ଲୋକଙ୍କୁ 6 ତାରିଖ ପୂର୍ବରୁ ଆଲାଉ କରାଯାଉନି। ଓ ଆମ ସାଙ୍ଗରେ ଜଣେ ସେବାୟତ ଅଛନ୍ତି ପ୍ରତିନିଧି, ତାଙ୍କଠୁ ଜାଣିବା। ନା, ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ ଏ ଆପଣ 9 ମାସ ହେଲା ପୂଜା କରିପାରୁନଥିଲେ ଏବଂ ପୂଜା କରୁଥିଲେ ମଧ୍ୟ ଯୋଉ ସେବାୟତ ବା ସାଧାରଣ ଦର୍ଶକଙ୍କୁ ଆପଣ ଦର୍ଶନ ଦେବାର ସୁଯୋଗ ଦେଇପାରୁନଥିଲେ, ଆଜି କ'ଣ ରହିଛି ଘଟଣା?
ନାଇଁ, ବର୍ତ୍ତମାନ ଏ 9 ମାସ ଭିତରେ ଆଜି ଭକ୍ତମାନଙ୍କର ଆଗମନ ବଢ଼ିବ, ଏଇପାଇଁ ଆମେ ଭାରି ଆଜି ଖୁସି ଉତ୍କଣ୍ଠା ଆମର ପ୍ରକାଶ ପାଉଛି। ଯାହା ସେବାୟତଙ୍କ ପରିବାର ଆର୍ଥିକ ଅଭାଟନ ଅନଟନ ଭିତରେ ଆଜି ଗତି କରୁଥିଲେ, ତା ଆଜି ପରିସମାପ୍ତି ଘଟିବାକୁ ଯାଉଛି। ଆଉ ଆଶା କରାଯାଉଛି ଭକ୍ତ ନିଶ୍ଚିତ ସଂଖ୍ୟା ବଢ଼ିବ ଏବଂ ଆଜିଠାରୁ ଆମର ସେବାୟତଙ୍କ ପରିବାର ସବୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଏବଂ 3, 4, 5 ଭୁବନେଶ୍ୱର ରାଜଧାନୀବାସୀ ଦର୍ଶନ ପାଇବେ ଏବଂ 6 ତାରିଖ ଠାରୁ ସମସ୍ତ ପ୍ରକାର ରାଜ୍ୟ ବାହାର ଲୋକ ଦର୍ଶନ ପାଇବେ ବୋଲି ସ୍ଥିର କରାଯାଇଛି।
କୋଭିଡ ଟେଷ୍ଟ ବାଧ୍ୟତାମୂଳକ ପୁରୀରେ ହଉ ଲିଙ୍ଗରାଜଙ୍କ ପାଖରେ କରାଯାଇଛି, ଆପଣ ଭାବୁଛନ୍ତି ଏତେ ସଂଖ୍ୟାର ଦର୍ଶକ କଣ ଆସିପାରିବେ?
ଶୁଣନ୍ତୁ, ନିଶ୍ଚିତ ଏହା ଭିତରେ କିଛି ଗୋଟେ ବିଶୃଙ୍ଖଳା ରହିବ, କିନ୍ତୁ ତଥାପି ଆମେ ସରକାରଙ୍କ ଗାଇଡ଼ଲାଇନଟା ମାନିବା ପାଇଁ ଆମେ ପ୍ରସ୍ତୁତ ହେବା ଆବଶ୍ୟକତା। କିଛି ଖରାପ ନୁହଁ। କ'ଣ କୋଭିଡ ଟେଷ୍ଟ କଲେ କିଛି ଅସୁବିଧା କ'ଣ ଅଛି?
ତ ଆପଣ ଦେଖୁଥିଲେ, କୋଭିଡ ଟେଷ୍ଟ ନିଶ୍ଚିତ କରି ସମସ୍ତେ ଏଣ୍ଟ୍ରି କରିବେ ଏବଂ ମନ୍ଦିରରେ ଆପଣ ଦେଖୁଥିବେ ଆଜି ଯେଉଁଭଳି ଭାବରେ କୋଭିଡ ଟେଷ୍ଟ ବି ଅଲରେଡି ମନ୍ଦିର ପାଖରେ କରାଯାଉଛି, ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଏବଂ ବଡ଼ କଥା ହେଉଛି, ଏଇ ଯେଉଁ 1100 ଶତାବ୍ଦୀର ମନ୍ଦିର, ଯେଉଁଟା ପୁରୀଠୁ ବି ପୁରୁଣା, କାରଣ ପୁରୀ ଦ୍ୱାଦଶ ଶତାବ୍ଦୀରେ ହେଇଥିଲା, ଏ ମନ୍ଦିରର ବହୁ ରିନୋଭେସନ କାର୍ଯ୍ୟ ହେଇଛି। ଯେମିତି ଆପଣ ଜାଣିଛନ୍ତି, ଏଇ ବଜେଟରେ 150 କୋଟି ଟଙ୍କା ରଖାଯାଇଥିଲା ମନ୍ଦିରର ଉନ୍ନତି ପାଇଁ। ମନ୍ଦିର ପାରିପାର୍ଶ୍ୱରେ ବହୁତ ଉନ୍ନତି ହେଇଛି ପୂର୍ବ ଅପେକ୍ଷା ଏବଂ ଟୋଟାଲ 700 କୋଟିର ବଜେଟ ରଖାଯାଇଛି ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ପାଇଁ। 65 ଏକର ଜାଗା। ଆପଣ ବର୍ତ୍ତମାନ ବୁଲି ଆସିଲେ ବି ଲିଙ୍ଗରାଜ ପାଖକୁ ବହୁତ ଖୁସି ଲାଗିବ। କିନ୍ତୁ ସାଧାରଣ ଲୋକଙ୍କୁ 6 ତାରିଖ ଯାଏ ନିଶ୍ଚିତ ଅପେକ୍ଷା କରିବାକୁ ପଡ଼ିବ ଏବଂ ଆଜି ଯେଉଁ ଦର୍ଶକମାନଙ୍କୁ ଛଡ଼ାଯାଉଛି, ସେମାନେ ମଧ୍ୟ ଗର୍ଭଗୃହକୁ ଯାଇପାରୁନାହାନ୍ତି। ସେମାନେ ସାହାଣ ମେଲା ଦର୍ଶନ ହେଇନାହିଁ ଏବଂ ଗର୍ଭଗୃହ ବା ସାହାଣ ମେଲା ଦର୍ଶନ ଜାନୁଆରୀରେ ମଧ୍ୟ ବ୍ୟାନ୍ ଅଛି, ଯାହା ବିଏମସିର ନୋଟିଫିକେସନ ଆସିଛି। ତେଣୁ ଜାନୁଆରୀରେ ମଧ୍ୟ କେହି ମନ୍ଦିରର ଗର୍ଭଗୃହକୁ ବା ସାହାଣ ମେଲା ଦର୍ଶନ କରିପାରିବେ ନାହିଁ। କିନ୍ତୁ ଆଜି ଯେଉଁ ଭକ୍ତମାନେ ଯିବେ, ଯାହା ଗାଇଡଲାଇନ ରହିଛି, ସେମାନେ ଏଇ ସିଂହ ଦ୍ୱାର ଠାରୁ, ଆମେ ଏବେ ସିଂହଦ୍ୱାର ଆଗରେ ଅଛୁ, ଏ ସିଂହଦ୍ୱାର ଠାରୁ ଯେଉଁ ଭିତର କାଠ ସେଇ ଯାଏ ଯାଇପାରିବେ ଏବଂ ତାଠୁ ଅଧିକ ନୁହେଁ। ଏବଂ ଏଇ ଯେଉଁ କାଠ ଅଛି, ଭିତର କାଠ କୁହାଯାଉଛି, ସେ ଭିତରେ ଅତି ଗୋଟେ ସମୟରେ ଅତି ବେଶୀରେ 500ରୁ ଅଧିକ ଭକ୍ତ ରହିପାରିବେ ନାହିଁ, ଏ ଗାଇଡଲାଇନ୍ କରାଯାଇଛି। ସେ ଯେଉଁ SOP ଅଛି କୋଭିଡ ଗାଇଡଲାଇନ୍ର, ତାକୁ ପୁରା ପାଳନ କରିବାକୁ ପଡ଼ିବ। ଅର୍ଥାତ୍ ସେ ସେବାୟତ ହୁଅନ୍ତୁ, ପୋଲିସ କର୍ମଚାରୀ ହୁଅନ୍ତୁ, ସାଧାରଣ ଭକ୍ତ ବା ପର୍ଯ୍ୟଟକ ହୁଅନ୍ତୁ, ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ, ସାନିଟାଇଜର ହାତରେ ଲଗେଇବାକୁ ପଡ଼ିବ ଏବଂ ସେମାନଙ୍କୁ ଏଇ ଦୂରତା ରଖିବାକୁ ପଡ଼ିବ। ଆଉ ମନ୍ଦିର ଭିତରେ ପାନ ଛିପ ବା ଚା ଏସବୁ ବି ବ୍ୟାନ୍ କରାହେଇଛି। ତେଣୁ ମୋଟ ଉପରେ ଯଦି ଦେଖିବେ, କେମିତି କୋଭିଡଠୁ ଦୂରେଇ ରହିବେ ଲୋକେ ଏବଂ ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ଏ ନେଇ ବିଏମସି ସବୁ ଷ୍ଟେକ୍ ହୋଲ୍ଡରଙ୍କ ସାଙ୍ଗରେ, ସବୁ ପକ୍ଷଙ୍କ ସାଙ୍ଗରେ ଡିସେମ୍ବର 15 ତାରିଖରେ ଆଲୋଚନା କରିଥିଲା ଏବଂ ତାପରେ ଡିସେମ୍ବର 18ରେ ଗୋଟେ ନୋଟିଫିକେସନ ବାହାର କରିଥିଲେ ବିଏମସି କମିଶନର ଯେ ଏଇ ଗାଇଡଲାଇନ ପାଳନ ହେବ। ତେଣୁ ସେଇ ଗାଇଡଲାଇନ ଅନୁସାରେ ଆମେ ଆଜି ଦେଖୁଥିଲୁ, ଜଣେ ସେବାୟତଙ୍କର ତାଙ୍କ ପତ୍ନୀ ସେ ଆସିଥିଲେ, ବହୁତ ଖୁସି ଅନୁଭବ କରୁଥିଲେ ଯେ ବାହାରୁ ଯାଉଛନ୍ତି। ଆଉ ଗୋଟେ କଥା ଆପଣଙ୍କୁ କହିବି, ସାଧାରଣ ଦର୍ଶକ ମଧ୍ୟ ଆଜି କିଛି ଆମେ ଦେଖିଥିଲୁ, 2-4 ଜଣଙ୍କୁ ଆମେ ଦେଖିଛୁ, ସେମାନେ ଆସୁଥିଲେ, ବାହାରେ ପୂଜା ବି ଏଇଠି କରି ଚାଲି ଯାଉଥିଲେ, କାରଣ ଆଜି ସାଧାରଣ ଲୋକଙ୍କୁ ଦର୍ଶନ ପାଇଁ ଅନୁମତି ନାହିଁ। କିନ୍ତୁ ତାଙ୍କ ଭିତରେ ଗୋଟେ ବଡ଼ ଖୁସି ଅଛି, 9 ମାସ ପରେ ମନ୍ଦିର ଖୋଲୁଛି। ଆଉ ଏ କୋଭିଡ କଟକଣା ଯୋଗୁଁ ପୁରା ଯେଉଁ ପ୍ରକାର ଠପ୍ ହେଇଯାଇଥିଲା ମନ୍ଦିରରେ, ଯଦିଓ ଭିତରେ ପୂଜା କାର୍ଯ୍ୟ ଚାଲିଥିଲା କିନ୍ତୁ ଦର୍ଶନ ଠାକୁରଙ୍କର ମିଳୁନଥିଲା, ସେମାନଙ୍କ ଭିତରେ ଗୋଟେ ବଡ଼ ଖୁସି ପ୍ରକାଶ ପାଇଛି। ଆଉ ଆପଣ ଜାଣନ୍ତି ଯେ ଏଇ ଯେଉଁ 11 ଶତାବ୍ଦୀର ମନ୍ଦିର ଚାରିକଡ଼ରେ ଏତେ ସୌନ୍ଦର୍ଯ୍ୟ ରହିଛି, ଯେମିତିକି ଗୋଟେ ପାଦହରା ପୁଷ୍କରଣୀ ଅଛି। ଆପଣ ଦେଖିବେ ସେ ମନ୍ଦିରର ଯେଉଁ ପୁଷ୍କରଣୀ ଥିଲା ଏତେ ସୁନ୍ଦର ଥିଲା, ଯାହା ଗୋଟେ ପୁରା ଅବରୋଧ ଯୋଗୁଁ ପୁରା ଲୁଚି ଯାଇଥିଲା। ବର୍ତ୍ତମାନ ଯେତେବେଳେ ଇଭାକୁଏଟ୍ କରିଦିଆଗଲା, ଅବରୋଧ ହଟେଇ ଦିଆଗଲା ଓ ପୁରା ପରିବେଶକୁ ସୁନ୍ଦର କରିଦିଆଗଲା, ତାପରେ ସେ ମନ୍ଦିରର ସୌନ୍ଦର୍ଯ୍ୟ ଏବେ ଆସିଯାଉଛି। ଯେଉଁ 1100 ଶତାବ୍ଦୀରେ ତିଆରି ହେଇଥିଲା ତାର ସୌନ୍ଦର୍ଯ୍ୟ ଏବେ ଆସିଲା। ଏବଂ ଆମେ ଏବେ ଦେଖୁଥିଲୁ ଯେଉଁ ସବୁ ପାର୍କ ବି କରାଯାଇଛି, ଯେଉଁ ବ୍ୟାରିକେଡ୍ କରାଯାଇଛି, ଦର୍ଶକମାନେ ଆସିବା ପାଇଁ ଯେଉଁ ସେଡ୍ କରାଯାଇଛି, ଦର୍ଶକମାନେ କ୍ୟୁରେ ଆସିବେ ବା ଭକ୍ତମାନେ କ୍ୟୁରେ ଆସିବେ, ପର୍ଯ୍ୟଟକମାନେ କ୍ୟୁରେ ଆସିବେ। ତ ଲିଙ୍ଗରାଜ ମନ୍ଦିରକୁ ଗୋଟେ ନିଶ୍ଚିତ ଭାବରେ ପୁରୀ ମନ୍ଦିର ଭଳି ବହୁତ ଆକର୍ଷଣୀୟ କରାଯାଉଛି ଏବଂ ପର୍ଯ୍ୟଟକମାନେ ପୁରୀ ଆସିଲେ ନିଶ୍ଚୟ ଲିଙ୍ଗରାଜ ଆସିବେ, ଧଉଳି ଯିବେ, ନନ୍ଦନକାନନ ଯିବେ। ଏହା ଟୁରିଜିମ ଦୃଷ୍ଟିରୁ ମଧ୍ୟ, ପର୍ଯ୍ୟଟନ ଦୃଷ୍ଟିରୁ ମଧ୍ୟ ରାଜ୍ୟର ରାଜସ୍ୱ ବଢ଼େଇବ ଏବଂ ଲୋକେ ଗୋଟେ ଯେମିତି ଅନ୍ୟ କେତେକ ରାଜ୍ୟରେ ମନ୍ଦିର ସ୍ଥଳ ଗୁଡ଼ିକର ବା ଧାର୍ମିକ ସ୍ଥଳ ଗୁଡ଼ିକର ଉନ୍ନତି ଘଟିଛି ଆଉ ସେଠି ଟୁରିଜିମ ବା ପର୍ଯ୍ୟଟନରୁ ପ୍ରଚଣ୍ଡ ଆୟ ଆସୁଛି, ସେଭଳି ଏକ ପରିବେଶ ଧୀରେ ଧୀରେ ଆମର ସୃଷ୍ଟି ହେଉଛି ଓଡ଼ିଶାରେ। ଏବଂ ଆଜି ଆମେ ଏଇଟା ଦେଖୁଛୁ ଯେ ଅନେକ ଭକ୍ତଙ୍କ ଭିତରେ ଗୋଟେ ଖୁସି ଅଛି ଯେ 9 ମାସ ପରେ ଆଟଲିଷ୍ଟ ଯେଉଁ ଗାଇଡଲାଇନ୍ ଅଛି, ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, ତା ସତ୍ତ୍ୱେ ବି ଦର୍ଶକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି। ଆଉ ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ଆହୁରି ଦର୍ଶକ ବା ଭକ୍ତଙ୍କୁ, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଏଥିରେ ସନ୍ଦେହ ନାହିଁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।